ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ କୁଟୁରିଆ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ମହାସମାରୋହରେ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂଜକ ଗଦାଧର ମିଶ୍ରଙ୍କ ତତ୍ତ୍ୱାବଧାନରେ ମନ୍ଦିରର ସମସ୍ତ ପୂଜକ ସକାଳୁ ତିନି ଠାକୁରଙ୍କ ନୀତିକାନ୍ତି କରିଥିଲେ। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇ ମନ୍ଦିର ଅଭିମୁଖେ ରଥଟଣା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସିଘ୍ନା ବଜରୀ ରାଉତଙ୍କ ସମେତ ମନ୍ଦିର କମିଟି ସଭାପତି କୁଳମଣି ତ୍ରିପାଠୀ, ଦିଗାମ୍ବର ସାମଲ, ବାବାଜୀ ଚରଣ ବେହେରା, କମଳ ଲୋଚନ ବେହୁରିଆ, ବ୍ରଜକିଶୋର ରାଉତ, ଅଜିତ ସାମଲ ପ୍ରମୁଖ ଉପସ୍ଥିତ ରହି ବାହୁଡା ଯାତ୍ରା ପରିଚାଳନା କରିଥିଲେ। ସମଗ୍ର ଅଞ୍ଚଳରେ ଘଣ୍ଟା ଘଣ୍ଟା ହୁଳାହୁଳିରେ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅଜିତ କୁମାର ସାମଲ। ଆମ ଗାଁର ସମସ୍ତେ କହନ୍ତି ଆମର ଦୁଇଟି ଗର୍ବ, ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ଆମ ସରପଞ୍ଚ ହେବା। ଆଉ ଜଗନ୍ନାଥ ମନ୍ଦିର ହେବା ଠାରୁ ଆମ ଗାଁକୁ ବହୁ ପଞ୍ଚାୟତରୁ, ବହୁ ଗ୍ରାମରୁ ଲୋକ ଆସୁଛନ୍ତି। ଆଜି ଯେମିତି 4ରୁ 5 ହଜାର ଲୋକ ଆମ ରଥ ବାହୁଡ଼ାରେ ଆଜି ହେଇଛନ୍ତି। ଆଉ 2ରୁ 3 ହଜାର ଲୋକଙ୍କ ପାଇଁ ଯେଉଁ ପ୍ରସାଦ ସେବନ ମାନେ କରିବା ପାଇଁ ଯୋଜନା ହେଇଥିଲା। ତା ସହିତ ସକାଳୁ ଲୋକ ଯିବା ଆସିବା ଚାଲିଛି। ମନ୍ଦିର ଠାକୁରଙ୍କ ପାଇଁ ଦେଖିବା ପାଇଁ ବହୁତ ଭିଡ଼ ବି ହେଇଥିଲା ସକାଳୁ ଆଜି। ଆଉ ଏବେ ସନ୍ଧ୍ୟା ପୂର୍ବରୁ ଆମେ ଚାହୁଁଛୁ ବାହୁଡ଼ା ଠାକୁରଙ୍କୁ ନେଇ।
ମୁଁ ହେଉଛି କମଲଲୋଚନ ବେଉରିଆ। ଆମ ଜଗନ୍ନାଥ ମନ୍ଦିରରେ ମୁଁ ଜଣେ ସେବକ। ଏଇ ଯେଉଁ ବାହୁଡ଼ା ଯାତ୍ରା ହେଉଛି ମହାପ୍ରଭୁଙ୍କର, ଏସବୁ ଆଜ୍ଞା ତାଙ୍କରି ଇଚ୍ଛାରେ ହିଁ ହେଉଛି। ଇଏ ଆମର ମନ୍ଦିର ହେଲା 2011 ମସିହାରେ। 2014 ମସିହାରେ ଆମେ 5-7 ଖଣ୍ଡ ଗାଁର କିଛି ଭକ୍ତମାନଙ୍କ ଠାରୁ ପଇସା କଲେକ୍ସନ୍ କରି ରଥଟିଏ ନିର୍ମାଣ କରିଥିଲୁ। ତାହା ଆଜି ପର୍ଯ୍ୟନ୍ତ ସେଇ ରଥରେ ହିଁ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ବିଜେ କରୁଛନ୍ତି। ଆଜି ପ୍ରଥମ ହେଇଥିଲା ମଙ୍ଗଳ ଆଳତୀ, 5ଟାରେ ହେଇଥିଲା। ତାପରେ ଆମର ଭକ୍ତମାନଙ୍କ ଦର୍ଶନ ପାଇଁ ସୁଯୋଗ ଦିଆଯାଇଥିଲା। ମଧ୍ୟାହ୍ନରେ ପ୍ରସାଦ ହେଇଥିଲା ମହାପ୍ରଭୁଙ୍କର।